ଆଜି ୪୧ହଜାର କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରାୟ ୨୦୦୦ ରେଳ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ, ଉଦଘାଟନ ଓ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟାହ୍ନ 12:30ରେ ଭିଡିଓ କନଫରେନ୍ସିଂ ଜରିଆରେ ଏସବୁ ପ୍ରକଳ୍ପଗୁଡ଼ିକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ୫୫୪ଟି ରେଳ ଷ୍ଟେସନର ପୁନଃ ବିକାଶ ପାଇଁ ଶିଳାନ୍ୟାସ କରିବେ। ଏଥିରେ ଓଡ଼ିଶାର ୨୧ଟି ରେଳ ଷ୍ଟେସନ, ୫୦ଟି ରୋଡ୍ ଓଭରବ୍ରିଜ୍ ଏବଂ ଅଣ୍ଡରପାସ୍ ରହିଛି। ପାରଳାଖେମୁଣ୍ଡି, କେନ୍ଦୁଝର, ବ୍ରଜରାଜନଗର, ସମ୍ବଲପୁର ସିଟି, ଜୟପୁର ଭଳି ଷ୍ଟେସନ ରହିଛି। ଏସବୁ ଷ୍ଟେସନରେ roof plaza, shopping zone, food court, ବହୁସ୍ତରୀୟ ପାର୍କିଂ ଭଳି ଅନେକ ବ୍ୟବସ୍ଥା ରହିବ। ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଏବଂ ଆମ ପ୍ରତିନିଧି ଭୁବନେଶ୍ୱରରୁ ଆମ ସହ ରହୁଛନ୍ତି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଆଜି ଅନେକ ପ୍ରକଳ୍ପର ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ ହେବା ପାଇଁ ଯାଉଛି, ଲୋକାର୍ପଣ ବି ହେବ। ତ ଭୁବନେଶ୍ୱରରେ ପୁରା କାର୍ଯ୍ୟକ୍ରମ କଣ ରହିଛି ଆଜି?
ଯଦି ସୁପ୍ରିୟା ଆମେ ଦେଖିବା, ଭୁବନେଶ୍ୱରରେ ମଧ୍ୟ ସେଇଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଯେମିତି ସମୟ ରହିଛି 12:30 ବେଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ 1500 ପାଖାପାଖି ଯୋଉ ଫୁଟ ରୋଡ ଓଭର ବ୍ରିଜ, ଅର୍ଥାତ୍ ରେଲୱେ କ୍ରସିଂ କରୁଥିବା ରୋଡ ଓଭର ବ୍ରିଜ ଏବଂ ରୋଡ ଅଣ୍ଡର ବ୍ରିଜ ଅଛି, ତାର ଶିଳାନ୍ୟାସ କରିବେ, ଉଦ୍ଘାଟନ କରିବେ ଏବଂ ତା ସହିତ 554ଟି ଯୋଉ ଅଛି ଅମୃତ ଭାରତ ଷ୍ଟେସନ, ତା ପାଇଁ ଶିଳାନ୍ୟାସ କରିବେ, ସେଗୁଡ଼ିକର କିଛି ଉଦ୍ଘାଟନ ମଧ୍ୟ ହେବ। କିନ୍ତୁ ଯଦି ଦେଖିବା ଓଡ଼ିଶା କଥା ଦେଖିବା, ଓଡ଼ିଶାରେ 21ଟି ଅମୃତ ଭାରତ ଷ୍ଟେସନ ଯାହାର ଆଜି ଶିଳାନ୍ୟାସ ହେବ ଏବଂ 52ଟି ରୋଡ ଓଭର ବ୍ରିଜ ଏବଂ ରୋଡ ଅଣ୍ଡର ବ୍ରିଜର ତାର ମଧ୍ୟ ଶିଳାନ୍ୟାସ କରାଯିବ। ଏବଂ ଏଥିନେଇ ପଟିଆ ଷ୍ଟେସନରେ ଆମେ ଅଛୁ ଏବଂ ଇଏ ପଟିଆ ଷ୍ଟେସନ ନିକଟରେ ଏକ ରୋଡ ଓଭର ବ୍ରିଜ ହେବାର କାର୍ଯ୍ୟକ୍ରମ ରହିଛି, ତାର ଶିଳାନ୍ୟାସ ମୋଦି କରିବେ ଏବଂ ଇଏ 12:30 ବେଳେ ସାରା ଦେଶରେ ଯୋଉ କାର୍ଯ୍ୟକ୍ରମ ରହିଛି। ଏବଂ ଯଦି ଓଡ଼ିଶା କଥା କହିବା, ଓଡ଼ିଶା ପାଇଁ ଯୋଉ ଆଜିର ଦିନରେ ଯୋଉ ଶିଳାନ୍ୟାସ ଏବଂ ଉଦ୍ଘାଟନ ହେଉଛି, କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ପାଖାପାଖି 2320 କୋଟି ଟଙ୍କାର ଯୋଉ ବ୍ୟୟବରାଦ କରାଯାଇଛି, ଯୋଉଥିରେ କି ଏଇ ଯୋଉ ଅଛି 52ଟି ରୋଡ ଓଭରବ୍ରିଜ ଏବଂ ଅଣ୍ଡର ବ୍ରିଜ ରହିଛି, ସେଥିପାଇଁ 1420 କୋଟି ଟଙ୍କା ଖର୍ଚ୍ଚ ହେବ। 21ଟି ଯୋଉ ଅମୃତ ଭାରତ ଷ୍ଟେସନ କରାଯିବ, ସେଥିପାଇଁ 900 କୋଟି ଟଙ୍କା ଖର୍ଚ୍ଚ ହେବ। ତେଣୁ କହିବା ଓଡ଼ିଶାକୁ ଗୋଟେ ବଡ ଆମାଉଣ୍ଟ ମିଳୁଛି, ପାଖାପାଖି 2320 କୋଟି ଟଙ୍କା ମିଳିବ। ଏଇଥିରେ କାର୍ଯ୍ୟ ହେବ ଏବଂ ରେଲୱେର ବିକାଶ ହେବ, ଅନେକ ଲୋକ ନିଯୁକ୍ତି ପାଇବେ ଏବଂ ରେଳ ଯାତ୍ରୀଙ୍କ ପାଇଁ ଯୋଉ ସୁବିଧା ହେବ, କାରଣ ଯୋଉ ଅମୃତ ଭାରତ ଷ୍ଟେସନ କରାଯାଉଛି ସେଥିରେ ଯାତ୍ରୀଙ୍କ ପାଇଁ ଅନେକ ସୁବିଧା ରହିବ। ଆମେ ଯେମିତି ବିମାନ ବନ୍ଦରରେ ଆଗରୁ ଦେଖିଥିଲେ, ବିମାନ ବନ୍ଦରରେ ଯେଉଁ ସବୁ ସୁବିଧା ମିଳେ, ଇଏ ଅମୃତ ଭାରତ ଷ୍ଟେସନରେ ସେ ସୁବିଧା ମିଳିବ। ସପିଂ ମଲ୍ ରହିବ, ପାସେଞ୍ଜରଙ୍କ ପାଇଁ ଅନ୍ୟାନ୍ୟ ସୁବିଧା ରହିବ, ସେମାନଙ୍କ ବିଶ୍ରାମ କକ୍ଷ ରହିବ, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସୁବିଧା ଏଠି ରହୁଛି। ଏବଂ ସେମାନେ ଯୋଉ ସିଟି ସେଣ୍ଟରକୁ ଯୋଉ ରାସ୍ତା ରହିଥାଏ, ସେ ରାସ୍ତା ରହିବ, ସିଟିର ଉଭୟ ପାର୍ଶ୍ୱକୁ ରାସ୍ତା ରହିବ ଏ ଅମୃତ ଭାରତ ଷ୍ଟେସନରେ ସୁପ୍ରିୟା। ତେଣୁ ଅନେକ କିଛି କହିପାରିବା ଏବଂ କିଛି ସମୟ ପରେ ଏଠାକୁ ଏଇ ଯୋଉ ପଟିଆ ଷ୍ଟେସନରେ ଅଛି, ଏଠାକୁ ଭୁବନେଶ୍ୱର ସାଂସଦ ଆସିବେ, ଅପରାଜିତା ଷଡ଼ଙ୍ଗୀ ଆସିବେ ଏବଂ ମାନସ ମଙ୍ଗରାଜ ମଧ୍ୟ ଆସିବାର ଅଛି କାର୍ଯ୍ୟକ୍ରମ। ସେ ମଧ୍ୟ ଉଭୟ ସାଂସଦ ଆସୁଛନ୍ତି ଏବଂ ସେମାନେ ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଏବଂ ଏଇଠୁ ଯୋଉ କାର୍ଯ୍ୟକ୍ରମ ହଉଛି, ଏଠି ଗୋଟେ ରୋଡ ଓଭରବ୍ରିଜର ତାର ଶିଳାନ୍ୟାସ ହେବ। ଏବଂ ଏଇ ଯୋଉ ପଟିଆ ଯଦି କହିବା, ପଟିଆ ଷ୍ଟେସନ ପାଖରେ ଯୋଉ ଗୋଟେ ଫାଟକ ଥିଲା, ରେଲୱେ ଫାଟକ, ସେ ସମୟରେ ଅନେକ ସମୟରେ ଯାତ୍ରୀଙ୍କୁ ଅପେକ୍ଷା କରିବାକୁ ରହୁଥିଲା, କିନ୍ତୁ ଯେତେବେଳେ ରୋଡ ଓଭରବ୍ରିଜ ହେଇଯିବ ଆଉ ଟ୍ରେନ ଯିବ ତଳେ ଓଭରବ୍ରିଜରେ ଲୋକମାନେ ଯାତାୟାତ କରିପାରିବେ ଅନ୍ୟ ପାର୍ଶ୍ୱକୁ ଏବଂ ଅନେକ ସୁବିଧା ହେବ, ଆଉ ଅଟକିବାକୁ ପଡିବନି। ଅନେକ ସମୟ ଅଟକୁଥିଲେ, କାରଣ ଭୁବନେଶ୍ୱର ଷ୍ଟେସନରୁ ସବୁବେଳେ ଟ୍ରେନ ଯେତେବେଳେ ଆସେ ଏଇ ପାଖରେ ହିଁ ଅଟକିବାକୁ ପଡୁଥିଲା ଲୋକ। କିନ୍ତୁ ଇଏ ସୁବିଧା ହେଇଯିବ ଯେତେବେଳେ ଏଇ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ, ରୋଡ ଓଭରବ୍ରିଜ ହେଇଯିବ, ସେତେବେଳେ ଆଉ ଲୋକମାନଙ୍କୁ ସାଧାରଣ ଯୋଉ ରୋଡ ରାସ୍ତାରେ ଯାଉଥିଲେ, ବାଇକରେ ଯାଉଥିଲେ, କାରରେ ଯାଉଥିଲେ, ସେମାନଙ୍କୁ ଆଉ ଏ ସମସ୍ୟାର ସମ୍ମୁଖୀନ କରିବାକୁ ପଡେନି। କିନ୍ତୁ ଓଡ଼ିଶା ଗୋଟେ ବଡ ଆମାଉଣ୍ଟ ପାଉଛି ସୁପ୍ରିୟା, ଆମେ ଯଦି କହିବା ପାଖାପାଖି 2320 କୋଟି ଟଙ୍କାର ବ୍ୟୟବରାଦ ଇଏ। ଏବଂ ଇଏ ଅନେକ ଅମୃତ ଭାରତ, 21ଟି ଅମୃତ ଭାରତ ଷ୍ଟେସନ ପ୍ରଥମ ପର୍ଯ୍ୟାୟରେ କରାହେଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ରହିଛି, କାରଣ ଟୋଟାଲ 57ଟି ଅମୃତ ଭାରତ ଷ୍ଟେସନ ଓଡ଼ିଶାକୁ ମିଳିବାର ଅଛି। ସେଥିରୁ ଇଏ ପ୍ରଥମ ପର୍ଯ୍ୟାୟରେ 21ଟି ଅମୃତ ଭାରତ ଷ୍ଟେସନର ତାର ଶିଳାନ୍ୟାସ ହେଉଛି, ତାକୁ ଡେଭଲପ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଯୋଉ ଅମୃତ ଭାରତ ଷ୍ଟେସନ କଥା ପ୍ରସ୍ତାବ ରଖାଯାଇଛି ତାହା ମଧ୍ୟ ହେବ।
ଏବଂ ଖାସ କରି ଗମନାଗମନ କ୍ଷେତ୍ରରେ ଇଏ ଗୋଟେ ବଡ଼ ଫାଇଦା ମଧ୍ୟ ଓଡ଼ିଶାକୁ ଦେଉଛି, ଯାହା ଆପଣ କହୁଛନ୍ତି। ଓକେ କପିଳେନ୍ଦ୍ର।